ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରଖିଛି ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ, କାରଣ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ଯେକୌଣସି ଆପଣ ଦେଉଛନ୍ତି ଓଡ଼ିଶାର ବିଶେଷ କରିକି, ତାହେଲେ ଏଇ ବିଷୟବସ୍ତୁରୁ ପ୍ରଶ୍ନ ଆସିବାର ବହୁତ ଆପଣଙ୍କର ସମ୍ଭାବନା ରହୁଛି। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଏକ ଓଡ଼ିଶା ପାଇଁ ବି ଆମେ କହିପାରିବା ଗର୍ବ ଗୌରବର ବିଷୟ। ଆମ ଓଡ଼ିଆ ମାତୃଭାଷା ପାଇଁ, ଆମ ଓଡ଼ିଆର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ସୁନାମଧନ୍ୟ ଆମେ କହିପାରିବା କଥା ବା ବିଷୟବସ୍ତୁ। ଆଲୋଚନା କରିବା ଆଜିର କ୍ଲାସରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଆମର ଯେଉଁ ରିସେଣ୍ଟ ହେଇଥିବା ପିଲାମାନେ ଷ୍ଟେଟ୍ ଫିଲ୍ମ ଆୱାର୍ଡ, ତା ବାବଦରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆଲୋଚନା କରିବା। କେଉଁମାନେ ୱିନର ରହିଲେ, ତା ସହିତ ଏ ଫିଲ୍ମ ଆୱାର୍ଡଟି କେବେ ଆରମ୍ଭ ହୋଇଥିଲା, ତାର ଡିଟେଲ୍ସ କ'ଣ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ସିଲେକ୍ସନ୍ ହୁଏ, ମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଇତିହାସଠୁ ଆରମ୍ଭ କରିକି ଆଜିର ଏଇ ଯେଉଁ 36ତମ 35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବାବଦରେ ସମସ୍ତ ବିସ୍ତୃତ ବିବରଣୀ ଆମେ ଜାଣିବା ଏବଂ ସର୍ବଶେଷରେ MCQ, multiple choice question ମଧ୍ୟ ରିଭିଜନ କରିବା। ତେଣୁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତ ନୋଟ୍ PDF ପାଇପାରିବେ। ଗୋଟେ ବିଶେଷ ସୂଚନା ଦେବା ପାଇଁ ଚାହିଁବି ପିଲାମାନେ, ବିଶେଷ କରିକି ଯଦି ଆପଣ ଟେଲିଗ୍ରାମରେ ଏମିତି ଆଡ୍ ଦେଖୁଥାନ୍ତି, ତାହେଲେ ସେଠାରୁ ଦୂରେଇ ରହିବେ। ଏଗୁଡ଼ିକ ଫେକ୍ ଅଟେ, ଫ୍ରଡ୍ ଅଟେ। ଆପଣଙ୍କର ସଞ୍ଚିତ ଧନକୁ ସେମାନେ ମିଛରେ ଆପଣଙ୍କୁ ଲୋଭ ଦେଖାଇ, ଆପଣଙ୍କୁ ସହାୟତା ବାହାନାରେ ଆପଣଙ୍କୁ ଠକି ନେବେ। ତେଣୁ କୌଣସି ପ୍ରକାର ଟେଲିଗ୍ରାମ ଆଡ଼ରେ କେବେ ବି ନିଜର ସଞ୍ଚିତ ଧନକୁ ବିନିଯୋଗ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, କାରଣ ଆପଣମାନେ ସମସ୍ତେ ପାଠ ପଢ଼ିଛନ୍ତି, ସେତିକି ମ୍ୟାଚୁଅର ହେଇଛନ୍ତି। କେହି ବି କେବେ ଆପଣଙ୍କୁ ଘରେ ବସିକି କେହି ଟଙ୍କା ଦେବେ ନାହିଁ। କେବେ ବି ଏଭଳି ଜାଗାରେ ନିବେଶ କରନ୍ତୁ ନାହିଁ, ଏଗୁଡ଼ାକ ଫ୍ରଡ୍ ଅଟେ। କେବଳ ଟେଲିଗ୍ରାମକୁ ଆପଣ PDF ନିଅନ୍ତୁ, ପାଠ ପଢ଼ନ୍ତୁ। କୌଣସି ଏକ୍ସଟ୍ରା ଜିନିଷ ଯେଉଁଟା ଶିକ୍ଷକଙ୍କ ଦ୍ୱାରା ମେସେଜ ନୁହେଁ, ତାକୁ କ୍ଲିକ୍ କରନ୍ତୁ ନାହିଁ। ରହିଲା, ଏଟାକୁ ସେୟାର କରିଦେବେ ସବୁ ସାଙ୍ଗମାନଙ୍କ ସହିତ। ଆରମ୍ଭ କରିବା ଆଜିର କ୍ଲାସ୍, ଯେଉଁଟାକି ରହୁଛି ଷ୍ଟେଟ୍ ଫିଲ୍ମ ଆୱାର୍ଡ। ଆଗେ ପ୍ରଥମେ ପିଲାମାନେ ଷ୍ଟେଟ୍ ଫିଲ୍ମ ଆୱାର୍ଡ ବାବଦରେ ଟିକେ ଜାଣିବା ଯେ କ'ଣ, ତାପରେ ଆମେ ଯିବା ତାର ଆଗକୁ। ଯେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ଗୋଟେ official film awards of the Government of Odisha। ତାମାନେ ଆମ ଓଡ଼ିଶା ରାଜ୍ୟ ସରକାରଙ୍କର ଏହା ହେଉଛି ଅଫିସିଆଲ, ଯେଉଁଟାକି ସମ୍ମାନ କରାଯାଏ ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର, ବିଶେଷ ଭାବରେ ଓଡ଼ିଆ ସିନେମା ଜଗତରେ, ତାମାନେ ଯାହାକୁ ଆମେ ଅଲିଉଡ ବୋଲି କହୁଛନ୍ତି। They recognize excellence in Odia cinema. The awards are presented by, କିଏ ଏଟାକୁ ପ୍ରେଜେଣ୍ଟ କରେ ନା ଆମ ଓଡ଼ିଶାର, ଓଡ଼ିଶା ସରକାରଙ୍କର ଯେଉଁ ବିଭାଗ ରହିଛି, Odia Language Literature and Culture Department। ପିଲାମାନେ, ଆଗରୁ ଏଟାକୁ ଖାଲି କଲଚର ଡିପାର୍ଟମେଣ୍ଟ ବୋଲି ଜଣାଯାଉଥିଲା। ପରେ ଆପଣ ଦେଖିବେ ତାର ନାମ ପରିବର୍ତ୍ତନ କରାଯାଇକି ଆପଣଙ୍କର ହେଇଯାଇଛି Odia Language Literature Culture Department। ବର୍ତ୍ତମାନ ତାର ମନ୍ତ୍ରୀ ବି ଦାୟିତ୍ୱରେ ଅଛନ୍ତି, ଆପଣ ଜାଣିଥିବେ, ସୂର୍ଯ୍ୟବଂଶୀ ସୁରଜ। ସେ ପ୍ରଶ୍ନ ବି ବେଳେବେଳେ ପଚାରି ଦେଇପାରେ। ଏହି ପୁରସ୍କାର ଦିଆଯାଏ ସମ୍ମାନିତ ଜଣାଇବା ପାଇଁ ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନ ମାନଙ୍କୁ। ଟେକ୍ନିସିଆନ ମାନେ ଯେଉଁମାନେ ଏଡିଟର ହେଲେ, ଆପଣଙ୍କର ଫଟୋଗ୍ରାଫର ହେଲେ, ବିଭିନ୍ନ ପ୍ରକାର ସିନେମାଟୋଗ୍ରାଫି ଯେଉଁମାନେ କରନ୍ତି, ରାଇଟର୍ସ, ମ୍ୟୁଜିସିଆନ, ଡାଇରେକ୍ଟର୍ସ ଏବଂ ପ୍ରଡ୍ୟୁସର। ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଓଡ଼ିଆ ସିନେମା ପାଇଁ, ତାଙ୍କର ଯେଉଁ ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରିବା ପାଇଁ ଏ ପୁରସ୍କାରଟିକି ପ୍ରଦାନ କରାଯାଏ। Odisha State Film Award initiated year in the 1968। ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏଇଟା କେବେ ଆରମ୍ଭ ହେଇଥିଲା ପିଲାମାନେ? 1968 ମସିହାରେ ଏଟା ଇନିସିଏଟ୍ କରାଯାଇଥିଲା, କିନ୍ତୁ ପ୍ରଥମ ପୁରସ୍କାର, ଫାଷ୍ଟ ଆୱାର୍ଡ ଦିଆହେଇଥିଲା 1973 ମସିହାରେ। ଯେଉଁ ଫିଲ୍ମ ଗୁଡ଼ାକ ପୂର୍ବରୁ ରିଲିଜ ହେଇଥିଲା, 1973ରୁ ଫାଷ୍ଟ କ'ଣ କରାଗଲା? ଆୱାର୍ଡ ସେରିମନି କରାଗଲା। ସେଇଠୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ଆମେ ଆସିକି 36ତମ ଆପଣଙ୍କର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ପହଞ୍ଚି ସାରିଲେଣି ଆମ ଓଡ଼ିଶା ରାଜ୍ୟରେ। ବୁଝିହେଲା? ଆରମ୍ଭ ହେଇଥିଲା 1968ରେ ଆଉ ଷ୍ଟାର୍ଟ ହେଇଥିଲା ଆୱାର୍ଡ ସେରିମନିଟା 1973ରେ। ନେକ୍ସଟ ଦେଖିବା, ପ୍ରେଜେଣ୍ଟ କିଏ କରନ୍ତି ନା ଡିପାର୍ଟମେଣ୍ଟ ଅଫ୍ କଲଚର, ଯୋଉଟାକି ଆମେ ଆଗରୁ ଥିଲା ଡିପାର୍ଟମେଣ୍ଟ ଅଫ୍ କଲଚର, କିନ୍ତୁ ବର୍ତ୍ତମାନ ହେଇଯାଇଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଏଇଟା ଆଗରୁ ଥିଲା ପିଲାମାନେ, ପ୍ରିଭିୟସ୍ ଓଡ଼ିଶା ସରକାରଙ୍କର। ମୁଖ୍ୟ ଉଦ୍ଦେଶ୍ୟ ବା ପର୍ପୋଜ ଆମେ ଯଦି ଦେଖିବା କ'ଣ ନା ପ୍ରମୋଟ କ୍ୱାଲିଟି ଓଡ଼ିଆ ସିନେମା, ଭଲ ଭଲ ଓଡ଼ିଆ ସିନେମାକୁ ପ୍ରମୋଟ କରିବା ପାଇଁ, honour excellence in film making, film ମେକିଂକୁ ଯେଉଁ ସମ୍ମାନ ଜଣାଇବା ପାଇଁ ତାଙ୍କର, encourage artist and film maker, ସେମାନଙ୍କୁ ଆହୁରି ଏନକରେଜ କରିବା ପାଇଁ, ଯେଉଁମାନେ ଅଭିନେତା ହେଲେ, ଅଭିନେତ୍ରୀ ହେଲେ, ଆର୍ଟିଷ୍ଟ ଯେଉଁମାନେ ସହଯୋଗ କରୁଛନ୍ତି, ଇନ୍ସପାୟାର ନ୍ୟୁ ଟ୍ୟାଲେଣ୍ଟ ଏବଂ ଓଡ଼ିଆ ଲାଙ୍ଗୁଏଜ ଆଉ କଲଚରକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଆ ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ। ତାମାନେ ଆମେ ଯଦି କହିବା ଟୋଟାଲ ଉପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ କରିବା ପାଇଁ ଏଟାକୁ ସମ୍ମାନ କରାଯାଏ। ବୁଝିହେଲା?
ନେକ୍ସଟ ଦେଖିବା କେମିତି ସିଲେକ୍ସନ କରାଯାଏ। ପିଲାମାନେ, ଏଇଠି ଦେଖୁଥିବେ, ଇଏ ହେଉଛନ୍ତି ବର୍ତ୍ତମାନ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଏଇଠି ମାନନୀୟ ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ଆୱାର୍ଡ ସେରିମନିରେ ପ୍ରଦାନ କରୁଛନ୍ତି। Winner are selected by an independent jury. ତାମାନେ କିଛି ଜଣ ବ୍ୟକ୍ତିଙ୍କ ଦ୍ୱାରା ଗୋଟେ ଜୁରି ମେମ୍ବର କରାଯାଏ ପିଲାମାନେ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ସେମାନେ ନିଯୁକ୍ତି ହେଇଥାନ୍ତି। ମାନେ ସେମାନେ ଓଡ଼ିଶା ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କେଉଁ ଫିଲ୍ମ ଏଥର ଆପଣଙ୍କର କେଉଁ ଆକ୍ଟର ପାଇବା, କେଉଁ ଫିଲ୍ମ ପାଇବ ବା କେଉଁ ସିଙ୍ଗର ପାଇବେ, ସେମାନେ ବିଭିନ୍ନ କ୍ରାଇଟେରିଆକୁ ଦେଖିକି ସେଟାକୁ ସ୍ଥିର କରିଥାନ୍ତି। The jury includes film director ମାନେ ଥାନ୍ତି, ଆକ୍ଟର ଥାନ୍ତି, writer, journalist, academician, film critics ଆଉ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ ମଧ୍ୟ କିଛି ଜଣ ରହିଥାନ୍ତି। ସେମାନେ ସବୁ ଅଲ୍ ଇଲିଜିବଲ୍ ଫିଲ୍ମକୁ ସେମାନେ କ'ଣ କରନ୍ତି? ଇଭାଲୁଏଟ୍ କରନ୍ତି, ଫିଲ୍ମକୁ ଦେଖନ୍ତି, ତାପରେ ମେରିଟ୍ ବେସିସ୍ରେ ୱିନରଙ୍କ ଲିଷ୍ଟ ଦିଅନ୍ତି। ବୁଝିହେଲା? ସିଲେକ୍ସନ ପ୍ରୋସେସ୍ ଏମିତି ଥାଏ। ମେଜର ଆୱାର୍ଡ ଯଦି କହିବା, ମେନ୍ ମେନ୍ ଚଳଚ୍ଚିତ୍ର ପୁରସ୍କାର ଯେଉଁ ଦେଖିବା, best film, best director, best actress ଅଭିନେତା ଅଭିନେତ୍ରୀ, ସପୋର୍ଟିଂ ସହ ଅଭିନେତା ସହ ଅଭିନେତ୍ରୀ, child artist, best story, screenplay, dialogue writer, singer, music director, ଉଭୟ ମେଲ୍ ଫିମେଲ୍ ସବୁଥିରେ, cinematographer, editor, art director, costume designer, makeup artist, ବିଭିନ୍ନ ପ୍ରକାର ଡକୁମେଣ୍ଟାରୀ ଫିଲ୍ମ, ଏମିତି କ୍ୟାଟେଗୋରୀରେ ଆମର ଓଡ଼ିଶାରେ ପ୍ରଦାନ କରାଯାଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବୁଝିପାରିଲେ କି ନାହିଁ? ମନେ ରଖୁଛ? ସବୁ ଜିନିଷ ଆଲୋଚନା କରିବି, ଖାଲି ଟିକେ ଧୈର୍ଯ୍ୟରେ ଦେଖ। ଏବେ ଆସିଲା ଯେ ଆପଣ ଆୱାର୍ଡ ଦେଲାବେଳେ ତଳେ ନାଁଟେ ଦେଖିଥିବେ, ଲେଖା ହେଇଥିଲା ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର, ଯାହାକୁ ପିଲାମାନେ ଆଗରୁ ଜୟଦେବ ଆୱାର୍ଡ ବୋଲି ଜଣାଯାଉଥିଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କ'ଣ ନା ଏଇଟା ଷ୍ଟେଟ୍ ଫିଲ୍ମ ଆୱାର୍ଡର ଗୋଟେ ପାର୍ଟ, ଯୋଉଟାକି highest life time achievement award ଦିଆଯାଏ। ତାମାନେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ଫିଲ୍ମରେ ଯିଏ ସବୁଠାରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯାହାକୁ ଆମେ କହୁଛନ୍ତି, ସେଇଥିରେ ପ୍ରଦାନ କରାଯାଏ। ଆପଣ ଦେଖୁଥିବେ, ଏଇଥର ଦୁଇ ଜଣଙ୍କୁ ଦିଆହେଇଛି। 2023 ଆଉ 24ରେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ପୂର୍ବରୁ ଏଇ ଯେଉଁ ନାଁଟା ଥିଲା ଜୟଦେବ ଆୱାର୍ଡ, ଜୟଦେବଙ୍କୁ ଆପଣ ସମସ୍ତେ ଜାଣିଥିବେ, ପ୍ରସିଦ୍ଧ ସାଂସ୍କ୍ରିଟ କବି, ଯିଏକି ଗୀତା ଗୋବିନ୍ଦ ଲେଖିଥିଲେ। ଇଏ ନାଁଟା କେତେ ପର୍ଯ୍ୟନ୍ତ ଥିଲା? 2022 ପର୍ଯ୍ୟନ୍ତ। 2022 ଠାରୁ ସେ ନାଁକୁ ପରିବର୍ତ୍ତନ କରାଗଲା ମୋହନ ସୁନ୍ଦରଦେବ ଗୋସ୍ୱାମୀ। ଇଏ କିଏ କହିଲେ ପିଲାମାନେ? ଇଏ ବି ଜଣେ ଆମ ଓଡ଼ିଆର ସୁନାମଧନ୍ୟ ଆମେ କହିପାରିବା, ଯେମିତି ସୀତା ବିବାହ ଫିଲ୍ମ ସହିତ ଏଙ୍କର ସମ୍ପର୍କ ରହିଛି। ହେଲା, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯିଏକି ତାଙ୍କ ନାଁରୁ ପିଲାମାନେ ସେଇଠୁ କ'ଣ କରାଗଲା, ଏ ଆପଣଙ୍କର ନାଁଟାକୁ ପରିବର୍ତ୍ତନ କରାଗଲା, 2023ରୁ ଓଡ଼ିଶା ସରକାର କରାଇଲେ। ତାମାନେ ଏଇଟା ପ୍ରେଜେଣ୍ଟ କରାଯାଏ ଜଣେ ପର୍ସନାଲିଟି, ଜଣେ ବ୍ୟକ୍ତିତ୍ୱଙ୍କୁ ପ୍ରତ୍ୟେକ ବର୍ଷ, ଯାହାଙ୍କର ଆମେ କହିପାରିବା life time contribution to the growth and development of Odia cinema। Odia ସିନେମାର ଡେଭଲପମେଣ୍ଟ ପାଇଁ, ଗ୍ରୋଥ ପାଇଁ, ତାଙ୍କର ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ ପାଇଁ ଏ ଆୱାର୍ଡଟି ଦିଆଯାଏ। ତାମାନେ ଏଇଠୁ କ୍ଲିୟର ହେଇଯାଆନ୍ତୁ ଜିନିଷଟା କ'ଣ। ଇଏ ବି ଷ୍ଟେଟ୍ ଫିଲ୍ମ ଆୱାର୍ଡରେ ଗୋଟେ ପାର୍ଟ। ଯେମିତି ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍ ଏମିତି ପାଉଛନ୍ତି, ଏଇଟା ମିଳିବ highest life time achievement award। ଟିକେ ପ୍ରେଷ୍ଟିଜିୟସ୍ ପିଲାମାନେ, ବଢ଼ିଆ ଆୱାର୍ଡଟେ ପିଲାମାନେ, ପ୍ରେଷ୍ଟିଜିୟସ୍ ଆୱାର୍ଡ ବୋଲି କହିପାରିବ। ଏଇଥର କାହାକୁ ମିଳିଛି? 2023ରେ ମିଳିଛି ମୋହନ ସୁନ୍ଦରଦେବ ଗୋସ୍ୱାମୀ। ମୋହନ ସୁନ୍ଦରଦେବ ଗୋସ୍ୱାମୀ ଆୱାର୍ଡ 2023ର କାହାକୁ ମିଳିଛି ପିଲାମାନେ? ଏଇଟା ମନେ ରଖିଥିବେ, ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ। ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ, 2023ର ଏ ଆୱାର୍ଡ ମିଳିଛି ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ। ଇଏ ହେଉଛନ୍ତି ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ। ଏବଂ 2024ରେ, ଏଇଟା 2024ରେ ମିଳିଛି କାହାକୁ ନା ଆପଣଙ୍କର ନମ୍ରତା ଦାସ। ନମ୍ରତା ଦାସ ଏଙ୍କୁ ମିଳିଛି ବେଷ୍ଟ ଆମେ କହିପାରିବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଯୋଉଟାକି ଆମେ ପୂର୍ବରୁ ତା ନାଁ ଥିଲା ଜୟଦେବ ଆୱାର୍ଡ, ବର୍ତ୍ତମାନ କରାଯାଇଛି ମୋହନ ସୁନ୍ଦରଦେବ ଗୋସ୍ୱାମୀ ଆୱାର୍ଡ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର ହେଇଗଲେ? ଇଏ 2024ରେ, ଇଏ 2023ରେ। କାରଣ ଏଇ ବର୍ଷ ଏବେ ରିସେଣ୍ଟ ଯେଉଁ ପିଲାମାନେ ଡିକ୍ଲେୟାର କରାଗଲା ଓଡ଼ିଶା ସରକାରଙ୍କ ତରଫରୁ, ଦୁଇଟି ବର୍ଷର ଏକାକାଳୀନ କରାଗଲା, 35ତମ ଆଉ 36ତମ। ଏତିକି ଜିନିଷ ମନେ ରଖିଲ? କାହିଁକି ନାଁ ଦିଆହେଇଛି ମୋହନ ସୁନ୍ଦରଦେବ ଗୋସ୍ୱାମୀ? ଆଗରୁ ନାଁ ଥିଲା ଜୟଦେବ ପୁରସ୍କାର। ଏଟା କେଉଁ ଅଣ୍ଡରରେ ଆସୁଛି ନା ଷ୍ଟେଟ୍ ଫିଲ୍ମ ଆୱାର୍ଡ ଅଣ୍ଡରରେ ଆସୁଛି। ନେକ୍ସଟ ଦେଖିବା, ପ୍ରଥମ ଯେଉଁ 1973ରେ ଆରମ୍ଭ ହେଇଥିଲା, ଟିକେ ଇତିହାସ ଉପରେ ନଜର ପକାଇବା। ପ୍ରଥମ ବେଷ୍ଟ ମୁଭି ପାଇଥିଲା 1973ରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଅଦିନ ମେଘ ଏବଂ ସେଥିର ବେଷ୍ଟ ଡାଇରେକ୍ଟର ଥିଲେ ବନ୍ଧନ ଫିଲ୍ମ ପାଇଁ ନିତାଇ ପଲିତ, ବେଷ୍ଟ ଡାଇରେକ୍ଟର ନିର୍ଦ୍ଦେଶକ ଭାବରେ। ଏବଂ ବେଷ୍ଟ ଅଭିନେତା ପାଇଥିଲେ କିଏ? ସେଇ ବନ୍ଧନ ଫିଲ୍ମ ପାଇଁ ସାମୁଏଲ ସାହୁ। ମନେ ରଖିଥିବେ, ସାମୁଏଲ ସାହୁ ପାଇଥିଲେ ଆପଣଙ୍କର ବେଷ୍ଟ ଆକ୍ଟର ହିସାବରେ। ନେକ୍ସଟ ଦେଖିବା ବେଷ୍ଟ ଆକ୍ଟ୍ରେସ୍। ସେତେବେଳେ 1973 ମସିହାରେ ଓଡ଼ିଆ ସିନେମାର ବେଷ୍ଟ ଅଭିନେତ୍ରୀ ଯଦି ଆମେ କହିବା, ପାଇଥିଲେ ଝରଣା ଦାସ। ଅଦିନ ମେଘ ପାଇଁ ସେ ପାଇଥିଲେ ଝରଣା ଦାସ। ମନେ ରହିଲା? ଏବଂ ବେଷ୍ଟ ଷ୍ଟୋରି ରାଇଟର ଥିଲେ କୁନ୍ତଳା କୁମାରୀ ଆଚାର୍ଯ୍ୟ ଅଦିନ ମେଘ ପାଇଁ।
ବେଷ୍ଟ ପ୍ରଡ୍ୟୁସର ଥିଲେ ବାବୁଲାଲ ଦୋଷୀ। ଜାଣିପାରିଲେ? ଏତିକି ଜିନିଷ ମନେ ରହିଲା ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ଜିନିଷ ପୁରୁଣା। ଏଇଠି ଟିକେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ କିଛିଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଟିକେ ନଜର ପକାନ୍ତୁ। ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକି ରିଲିଜ୍ ହେଇଥିଲା ଏପ୍ରିଲ 28, 1936ରେ, ସୀତା ବିବାହ, ମନେ ରଖିଥିବେ। ଫାଷ୍ଟ ଓଡ଼ିଆ ଫିଲ୍ମ ଯିଏକି ଜାତୀୟ ପୁରସ୍କାର ପାଇଥିଲା, ଶ୍ରୀ ଲୋକନାଥ, 1960 ମସିହାରେ ଜାତୀୟ ପୁରସ୍କାର, ନ୍ୟାସନାଲ ଆୱାର୍ଡ, ପ୍ରଥମ ଓଡ଼ିଆ film. First Odia colour movie ଯେଉଁଥିରେ ଆପଣ ଜାଣିଥିବେ ସିଏ ହେଉଛି କିଏ? ଫୁଲ୍ ଲେନ୍ଥ କଲର ମୁଭି ଗପ ହେଲେ ବି ସତ। ଏ ତିନିଟା ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଛି ପିଲାମାନେ। ଓପିଏସସି କଥା କହିବା, ଏଏସ୍ଓ କଥା କହିବା, ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ଏଇ ପ୍ରଶ୍ନ ଆସେ। ଏତିକି ଜିନିଷ ଜାଣିଲ ପ୍ରଥମ ପୁରସ୍କାର। ଏବେ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ 2023 ବର୍ଷ ପାଇଁ, 24 ବର୍ଷ ପାଇଁ। କିନ୍ତୁ ଦିଆଗଲା କେବେ? ଏଇ 2026ରେ ହେଲା। ପୂର୍ବ ବର୍ଷର ଯେଉଁ ଆୱାର୍ଡ ୱିନର ମାନେ ଦିଆହେଲା। ଏଇଠି ମୁଁ ଡିଟେଲ୍ସ ଲେଖିଛି। 35ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ସମ୍ମାନିତ କରାଯାଇଛି 2023ର ଫିଲ୍ମ ପାଇଁ। 36ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ଏଇଟା ସମ୍ମାନିତ କରାଯାଇଛି 2024ର ଫିଲ୍ମ ପାଇଁ। ଉଭୟ ଏଡିସନ୍ ପ୍ରେଜେଣ୍ଟ କରାଯାଇଥିଲା 26 ଜୁନ୍ 2026ରେ ଓଡ଼ିଶା ସରକାରଙ୍କ ଦ୍ୱାରା। ମନେ ରହିଲା କି ନାହିଁ? ଏଇଠି ଦେଖିପାରୁଥିବେ, 23-24 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ଆପଣଙ୍କର କରାଯାଇଥିଲା। କୋଉଠି ହେଇଥିଲା ନା ଆପଣଙ୍କର ଲୋକସଭା ଭବନ, ଭୁବନେଶ୍ୱରଠାରେ କରାଯାଇଥିଲା। ମନେ ରହିଲା? 23-24 ବର୍ଷ ପାଇଁ 31ଟି ଆୱାର୍ଡ କ୍ୟାଟେଗୋରୀ ପ୍ରେଜେଣ୍ଟ କରାଯାଇଥିଲା, ପ୍ରତ୍ୟେକ ବର୍ଷ ପ୍ରେଜେଣ୍ଟ କରାଯାଏ। ତାହେଲେ ଏବେ ଆରମ୍ଭ କରିବା। ଆଗେ ଟିକେ 2023ର ଲିଷ୍ଟ କମ୍ପ୍ଲିଟ୍ ଦେଖିଦେବା, ତାପରେ 24ର ଦେଖିବା, ତାପରେ ଏମସିକ୍ୟୁ କରିବା। ଟିକେ ନଜର ପକାଇଦେବା। ବେଷ୍ଟ ଫିଲ୍ମ ପାଇଛି 2023 ପାଇଁ ପିଲାମାନେ, 2023ର ମୁଁ ଡିସ୍କସନ୍ କରୁଛି। ବେଷ୍ଟ ଫିଲ୍ମ ପାଇଛି ଜଏଣ୍ଟ, ଏ ଦୁଇଟା ମିଶିକି ପାଇଛନ୍ତି ପିଲାମାନେ, ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍। ପୁଷ୍କରା ମଧ୍ୟ ଆମର ଦେଶ ଜାତୀୟ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିଛି ପୁଷ୍କରା ଫିଲ୍ମ। ଏଇଠି ଦେଖିପାରୁଥିବେ ପୁଷ୍କରା ଏବଂ ଏଇଟା ହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍, ଦୁଇ ଜଣ ମିଶିକି ପାଇଛନ୍ତି ବେଷ୍ଟ ଫିଲ୍ମ। ବେଷ୍ଟ ଡାଇରେକ୍ଟରରେ ପାଇଛନ୍ତି ନିର୍ଦ୍ଦେଶକ ଭାବରେ ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। କେଉଁ ମୁଭି ପାଇଁ ନା ଆପଣଙ୍କର ମାଇ ସୁଇଟ୍ ହାଉସ୍ ୱାଇଫ୍, ଏଇ ଫିଲ୍ମର ନିର୍ଦ୍ଦେଶନା ପାଇଁ ସେ ପାଇଛନ୍ତି ପିନାକୀ ସିଂ ଆଉ ଶିଶିର କୁମାର ସାହୁ। 2023ର ମାନେ 35ତମ ଜାତୀୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବେଷ୍ଟ ଆକ୍ଟର ଦେଖିବା, ଲିଡ୍ ଆକ୍ଟର କଥା କହିବା, ମୁଖ୍ୟ ଅଭିନେତା, ବେଷ୍ଟ ଆକ୍ଟର ପାଇଛନ୍ତି 2023ରେ ହରିହର ମହାପାତ୍ର। ତାଙ୍କର କେଉଁ ଫିଲ୍ମ ପାଇଁ? ଧୋରେ ବାବୁ ଧୋ। ଧୋରେ ବାବୁ ଧୋ ପାଇଁ ହରିହର ମହାପାତ୍ରଙ୍କୁ ଦିଆଯାଇଛି, ସମ୍ମାନିତ କରାଯାଇଛି ବେଷ୍ଟ ଲିଡ୍ ଆକ୍ଟର ଭାବରେ। ବେଷ୍ଟ ଲିଡ୍ ଆକ୍ଟ୍ରେସରେ ପାଇଛନ୍ତି ନୈନା ଦାସ, ଯିଏକି ବେଷ୍ଟ ଲିଡ୍ ଆକ୍ଟ୍ରେସ୍ ଭାବରେ ତାଙ୍କର ମୁଭି ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ସେ ପାଇଛନ୍ତି ଏବଂ ତାଙ୍କ ସହିତ ଜଏଣ୍ଟଲି ପାଇଛନ୍ତି ସୁପ୍ରିୟା ନାୟକ ପୁଷ୍କରା ପାଇଁ। ଉଭୟ ଦୁଇ ଜଣଙ୍କୁ ମିଳିଛି ପିଲାମାନେ, ଆପଣଙ୍କର ସୁପ୍ରିୟା ନାୟକ ପୁଷ୍କରା ପାଇଁ, ମାଇ ସୁଇଟ୍ ହାଉସ୍ ୱାଇଫ୍ର ନୈନା ଦାସ, ଯିଏକି ବେଷ୍ଟ ଲିଡ୍ ଆକ୍ଟ୍ରେସ୍ ମାନେ ମୁଖ୍ୟ ଅଭିନେତ୍ରୀ ଭାବରେ 2023ରେ। Best actor in supporting role ଯଦି ଦେଖିବା, ନିଶ୍ଚିତ ଭାବରେ ଜାଣିଥିବେ ଚୌଧୁରୀ ଜୟପ୍ରକାଶ ଦାସ, ଆପଣଙ୍କର ଫାଲ୍ଗୁନ ଚୈତ୍ର ସେ ମୁଭି ପାଇଁ ସେ ପାଇଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ଏବଂ ବେଷ୍ଟ ଆକ୍ଟ୍ରେସ୍ ସପୋର୍ଟିଂ ରୋଲ୍, ସହ ରୋଲରେ ଯେଉଁ ଆମେ କହିବା ଅଭିନେତ୍ରୀ ଭାବରେ ସୁରମୟୀ ମହାପାତ୍ର ଡେଲିଭରି ବୟ ପାଇଁ, ସୁରମୟୀ ମହାପାତ୍ର ଡେଲିଭରି ବୟ ପାଇଁ ସେ ସମ୍ମାନିତ ହୋଇଛନ୍ତି। ନେକ୍ସଟ ଦେଖିବା ପିଲାମାନେ, best actor in negative role। ପିଲାମାନେ, ଭିଲିଆନ ଯେଉଁ ଆମେ କହୁଛନ୍ତି, ନେଗେଟିଭ ରୋଲରେ ଚୌଧୁରୀ ବିକାଶ ଦାସ। ଏଇଠି ଦେଖିବେ ଯିଏ ପାଇଛନ୍ତି ଚୌଧୁରୀ ବିକାଶ ଦାସ, ଆପଣଙ୍କର କଟକ ଶେଷରୁ ଆରମ୍ଭ, କଟକ ଶେଷରୁ ଆରମ୍ଭ। ଏବଂ best actress in negative role Pinki Pradhan ପାଇଛନ୍ତି ଧୋରେ ବାବୁ ଧୋ। ପିଙ୍କି ପ୍ରଧାନ ପାଇଛନ୍ତି ଧୋରେ ବାବୁ ଧୋ। Next, best playback singer male category ପାଇଛନ୍ତି ବିଷ୍ଣୁ ମୋହନ କବି। ପୁରୁଷ ସିଙ୍ଗର କଥା କହିବା, ଏଇଠି ଆପଣଙ୍କର ନିଶ୍ଚିତ ମନେ ପଡ଼ିବେ ହ୍ୟୁମେନ୍ ଭାଇଙ୍କ କଥା। ଯେଉଁମାନେ ହ୍ୟୁମେନ୍ ସାଗରଙ୍କର ବଡ଼ ଫ୍ୟାନ୍ ଥିବେ, ଆଜି ବି ସେମାନେ ମିସ୍ କରୁଥିବେ। ନିଶ୍ଚିତ ଭାବରେ ସେ ଥିଲେ ଆଜି ପୁଣି ପୁରସ୍କାର ପାଇଥାନ୍ତେ। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲରେ ଦେଖିବା, ଅନ୍ତରା ଚକ୍ରବର୍ତ୍ତୀ ପାଇଛନ୍ତି ଆପଣଙ୍କର ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ କ୍ୟାଟେଗୋରୀରେ 35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ବର୍ଷ ପାଇଁ। ଏଇଟା ହେଉଛି ଆପଣଙ୍କର କମ୍ପ୍ଲିଟ୍ ଲିଷ୍ଟ। ଷ୍ଟାର୍ଟିଂରୁ ଯେଉଁଟା ଦେଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଲି। ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ, ଆପଣ ଟିକେ ନଜର ପକାଇଦେବେ। Best film, director, actor, actress, supporting actress, negative role, best actor comic ରୋଲ୍ରେ ଚାଇଲ୍ଡ ଆର୍ଟିଷ୍ଟ ଆଲିଆ ନନ୍ଦ, ଶାନ୍ତି ଆପାର୍ଟମେଣ୍ଟ ଯେଉଁ ତାଙ୍କର ଅଭିନୟରେ ପାଇଛନ୍ତି। ପ୍ଲେ ରାଇଟ୍ରେ, ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍ ଡାଇରେକ୍ଟରରେ ଶରତ ନାୟକ ପାଇଛନ୍ତି। ଲିରିକ୍ସରେ ନିର୍ମଳ ନାୟକ। ନିଶ୍ଚିତ ଭାବରେ ଆପଣଙ୍କର ସିଙ୍ଗର କଥା ତ ଆମେ ଆଲୋଚନା କଲେ। ସିନେମାଟୋଗ୍ରାଫିରେ ପାଇଛନ୍ତି ରୁଦ୍ରକାନ୍ତ ସିଂ। ଓକେ, ନେକ୍ସଟ ଯଦି କୁହା best editor, best sound recordist, children ଫିଲ୍ମରେ ଫୁଲ ଫୁଟି ମହକିଲା, ବେଷ୍ଟ ଚିଲଡ୍ରେନ୍ସ ଫିଲ୍ମରେ ଏଇଟା ପାଇଛି ପିଲାମାନେ। ବେଷ୍ଟ ଏଣ୍ଟରଟେନମେଣ୍ଟ ଫିଲ୍ମ ପାଇଛି ମାଲ୍ୟଗିରି, ରାକେଶ କୁମାର ଜେନା ପାଇଛନ୍ତି ମାଲ୍ୟଗିରି ବେଷ୍ଟ ଏଣ୍ଟରଟେନମେଣ୍ଟ ଫିଲ୍ମରେ ହେଲା। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଟିକେ ରହିବ, ବେଷ୍ଟ ଫିଲ୍ମ ବୁକ୍ କ'ଣ? ଅମିତାଭ ଖିଲାର ମୋନୋଗ୍ରାଫ ପାଇଁ ପାଇଛନ୍ତି। ତାଙ୍କର ଫିଲ୍ମ ବୁକ୍ ହେଲା monograph. Life time achievement award already ଆମେ କହିସାରିଛନ୍ତି, ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ ବା ଯେଉଁଟା ଆମେ କହୁଛନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାରରେ ସେ ପାଇଛନ୍ତି। କ୍ଲିୟର? ଏଇଟା ହେଲା 35ତମ ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ 2023ର। ଏବେ ଚାଲନ୍ତୁ 24ର ଆଲୋଚନା କରିବା। ଖାଲି ଗୋଟିଏ ଇନଫର୍ମେସନ୍ ଦେବି, ଯଦି ଆପଣ PDF ନେବା ପାଇଁ ଚାହୁଁଛନ୍ତି ତାହେଲେ ପିଲାମାନେ ଏଇଠି ଡାଇରେକ୍ଟ ଏ QR କୋଡ଼କୁ ସ୍କାନ୍ କରନ୍ତୁ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ସମସ୍ତ କ୍ଲାସ୍ ଚିନ୍ମୟ ସାର୍ଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଉଥିବା ସବୁ କ୍ଲାସ୍ ଆପଣ ଫ୍ରି ଅଫ୍ କଷ୍ଟ ପାଇପାରିବେ, କୌଣସି ଦେୟ ଦେବାକୁ ପଡ଼ିବନି। ସମସ୍ତ PDF, note, class ଆପଣମାନେ ପାଇପାରିବେ। ବାସ୍ ଖାଲି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା 36, 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2024ର କିଏ କିଏ ପାଇଛନ୍ତି ଆମେ ସେଇଟାକୁ ନଜର ପକାଇବା। ପ୍ରଥମେ ଦେଖିବା ବେଷ୍ଟ ଫିଲ୍ମରେ ଆଶ୍ରମ ଏବଂ ବେଷ୍ଟ ଡାଇରେକ୍ଟର। ବେଷ୍ଟ ଫିଲ୍ମ ହେଲା ଆଶ୍ରମ, ବେଷ୍ଟ ଡାଇରେକ୍ଟର ପାଇଛନ୍ତି ଅଶୋକ ପତି। କେଉଁ ମୁଭି ପାଇଁ? ପାୱାର। ପାୱାର ପାଇଁ ସେ ପାଇଛନ୍ତି ଅଶୋକ ପତି ବେଷ୍ଟ ଡାଇରେକ୍ଟର, ନିର୍ଦ୍ଦେଶକ ଭାବରେ। ବେଷ୍ଟ ଲିଡ୍ ଆକ୍ଟର ଯଦି କହିବା ତନ୍ମୟ ମହାନ୍ତି ବା ସମସ୍ତେ ଜାଣିଛନ୍ତି ବାବୁସାନ ମହାନ୍ତି, ତାଙ୍କର ସେଇ ପାୱାର ଫିଲ୍ମ ପାଇଁ ସେ ପାଇଛନ୍ତି ବେଷ୍ଟ ଲିଡ୍ ଆକ୍ଟର 2024 ପାଇଁ। ଓକେ, ବେଷ୍ଟ ଲିଡ୍ ଆକ୍ଟ୍ରେସରେ ପାଇଛନ୍ତି ଆପଣଙ୍କର ଦେବଯାନୀ ଦେଗୁରିଆ, ଆପଣଙ୍କର ଭଗିଆ ଭାରିଜା। ଏଇଠି ଲେଖା ହେଇଛି ପିଲାମାନେ ଭଗିଆ ଭାରିଜା, ଭଗିଆ ଭାରିଜା। ଏଇଟା ପିଲାମାନେ ଭଗିଆ ଭାରିଜାରେ ଆପଣଙ୍କର ପାଇଛନ୍ତି କିଏ? ଦେବଯାନୀ ଦେଗୁରିଆ, ଯିଏକି ପାଇଛନ୍ତି ବେଷ୍ଟ ଲିଡ୍ ଆକ୍ଟ୍ରେସରେ। ନେକ୍ସଟ ଦେଖିବା ବେଷ୍ଟ ଆକ୍ଟର ଇନ୍ ସପୋର୍ଟିଂ ରୋଲରେ ପାଇଛନ୍ତି ସୁକାନ୍ତ ରଥ ତ୍ରିକନ୍ୟା ପାଇଁ, ତିନି କନ୍ୟା ଯୋଉଟା ଆମେ କହୁଛନ୍ତି ତ୍ରିକନ୍ୟା, ସେଟା ସୁକାନ୍ତ ରଥ ପାଇଛନ୍ତି। ବେଷ୍ଟ ଆକ୍ଟ୍ରେସ୍ ସପୋର୍ଟିଂ ରୋଲରେ ପାଇଛନ୍ତି ଲିପ୍ସା ମିଶ୍ର, କେମିତି ଏ ସମ୍ପର୍କ, ଲିପ୍ସା ମିଶ୍ର। ମନେ ରହିଲା ପିଲାମାନେ? ଲିପ୍ସା ମିଶ୍ର ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍ ସପୋର୍ଟିଂ ରୋଲରେ କେମିତି ଏ ସମ୍ପର୍କ। ବେଷ୍ଟ ଆକ୍ଟର ନେଗେଟିଭ ରୋଲରେ ଭିଲିଆନ କ୍ୟାରେକ୍ଟରରେ ପାଇଛନ୍ତି ହର ରଥ, ତାଙ୍କର ମୁଭି ଭୋଟ ପାଇଁ ହର ରଥ। ଏବଂ ବେଷ୍ଟ ଆକ୍ଟ୍ରେସ୍ ନେଗେଟିଭ ରୋଲରେ ପାଇଛନ୍ତି ଉଷଶ୍ରୀ ମିଶ୍ର। ଉଷଶ୍ରୀ ମିଶ୍ର ନିଶ୍ଚିତ ଭାବରେ ଜାଣିଥିବେ ଆପଣଙ୍କର କେମିତି ଏ ସମ୍ପର୍କ ପାଇଁ ସେ ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍ ନେଗେଟିଭ ରୋଲ୍ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2024 ପାଇଁ। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗରରେ ପାଇଛନ୍ତି ପୁରୁଷ ମେଲ୍ କ୍ୟାଟେଗୋରୀରେ ରୂପକ ପରିଡ଼ା, ସେ ପାଇଛନ୍ତି ବେଷ୍ଟ ଆପଣଙ୍କର ମେଲ୍ ସିଙ୍ଗର। ଏବଂ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ କ୍ୟାଟେଗୋରୀରେ ପାଇଛନ୍ତି ଅର୍ପିତା ଚୌଧୁରୀ, ଅର୍ପିତା ଚୌଧୁରୀ ପାଇଛନ୍ତି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର। କ୍ଲିୟର? ଏବେ ଦେଖିବା ପିଲାମାନେ ପୁରା କମ୍ପ୍ଲିଟ୍ ଲିଷ୍ଟ 2024ର 36ତମ ଆୱାର୍ଡରେ ଟିକେ ନଜର ପକାଇ ଦିଅନ୍ତୁ। ମ୍ୟୁଜିକ୍ ଡାଇରେକ୍ଟର କିଏ? ଦିବ୍ୟଜିତ ସାହୁ ପରବ ପାଇଁ ପାଇଛନ୍ତି। ବେଷ୍ଟ ଲିରିକ୍ସରେ ପାଇଛନ୍ତି ଦୁର୍ଗା ମାଧବ ପଣ୍ଡା। ହଁ, ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଦେଖିଲେ। ଚାଇଲ୍ଡ ଆକ୍ଟର ପାଇଛନ୍ତି ଲତାଶା ଖୁର୍ନା ତୁମ ବିନାରେ। ଏଇଟା ଟିକେ ପୁରା ନଜର ପକାଇ ଦିଅନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ ଏଇଠି। ଏଜୁକେସନାଲ ଫିଲ୍ମ କିଏ ପାଇଛନ୍ତି? ବେଷ୍ଟ ଏଜୁକେସନାଲ ଫିଲ୍ମରେ କ୍ୟାଟେଗୋରୀ ପାଇଛି ସିନ୍ଦୁର, ରାଜେଶ୍ୱରୀ ଏଣ୍ଟରଟେନମେଣ୍ଟ ଦ୍ୱାରା। ଏବଂ ବେଷ୍ଟ ଫିଲ୍ମ ବୁକ୍ କଥା କହିବା ଯଦି Evolution of Odia Cinema, Doctor Ranjan Kumar ରଥଙ୍କ ଦ୍ୱାରା Evolution of Odia Cinema. Life time achievement award already ଆମେ କହିଛନ୍ତି ନମ୍ରତା ଦାସ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଯୋଉଟା ପାଆନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏ ଟିକେ ନଜର ପକାଇଦେବେ କମ୍ପ୍ଲିଟ୍ ଲିଷ୍ଟ ପିଲାମାନେ, ମେନ୍ ମେନ୍ ତ ମୁଁ ଆପଣଙ୍କୁ ଦେଖେଇଦେଲି ଇମେଜ ସହିତ। କ୍ଲିୟର? ଏତିକି ଜାଣିପାରିଲେ? ଏବେ ଆମେ ଆଲୋଚନା କରିବା, let's revise the MCQ। କେମିତି ପରୀକ୍ଷାରେ ପ୍ରଶ୍ନ ଆସିବ, ଚାଲନ୍ତୁ କିଛି MCQ practice କରିଦେବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ କ'ଣ ରହିଲା? ପ୍ରଥମ ପ୍ରଶ୍ନ, the Odisha State Film Award are presented by which department? କେଉଁ ଡିପାର୍ଟମେଣ୍ଟ ପିଲାମାନେ ପ୍ରଦାନ କରିଥାଏ? ନିଶ୍ଚିତ ଭାବରେ ଆପଣ କହିପାରିବେ option B, Department of Culture, Government of Odisha, ଯାହାକୁ ଆମେ ଏବେ କହିପାରୁଛନ୍ତି କ'ଣ ପିଲାମାନେ? ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ, ଆମର କଲଚର, ଯୋଉଟାକି ଓଡ଼ିଆ ଭାଷା ସଂସ୍କୃତି ବର୍ତ୍ତମାନ ଡିପାର୍ଟମେଣ୍ଟ ହେଇଯାଇଛି ଓଡ଼ିଆ ଲାଙ୍ଗୁଏଜ, ସେଟା ପୂର୍ବରୁ ଥିଲା ଡିପାର୍ଟମେଣ୍ଟ ଅଫ୍ କଲଚର। ବୁଝିଗଲେ କି ନାହିଁ? ନେକ୍ସଟ ଦେଖିବା, the highest life time achievement award in Odisha State Film Award is called? ଯୋଉଟା ହାଇଏଷ୍ଟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଯାଏ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ, ତାର ନାଁ କ'ଣ? ବେଷ୍ଟ ଡାଇରେକ୍ଟର ଆୱାର୍ଡ, ଜୟଦେବ ପୁରସ୍କାର ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର? ଯେହେତୁ ଜୟଦେବ ପୁରସ୍କାର ନାଁ ପରିବର୍ତ୍ତନ ହେଇଯାଇଛି, ତାହେଲେ ଆମେ ଅପସନ୍ ସି କ୍ଲିକ୍ କରିବା, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ତାଙ୍କୁ ଗୋଟେ ତାଙ୍କ ନାଁରେ କରାଯାଇଛି, ତାଙ୍କର ଯେଉଁ ଅବଦାନ ରହିଥିଲା ଓଡ଼ିଆ ଫିଲ୍ମ ପାଇଁ, ତାଙ୍କ ନାଁରେ ଏଇଟାକୁ କରାଯାଇଛି। 2 ନମ୍ବର ଅପସନ୍ ସି। 3 ନମ୍ବର ଦେଖିବା, Which film won the best film 35 ପିଲାମାନେ ପଚାରିଛି, ମାନେ 2023 ପାଇଁ। 2023ର କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି? ଆଶ୍ରମ, ପୁଷ୍କରା, My Sweet Housewife, both B and C. Yes ପିଲାମାନେ, ଉଭୟ ପାଇଛି, ପୁଷ୍କରା ବି ପାଇଛି, ମାଇ ସୁଇଟ୍ ହାଉସ୍ ୱାଇଫ୍ ମିଶିକି ପାଇଛନ୍ତି, ବୋଥ୍ ବି ଆଣ୍ଡ ସି। 4 ନମ୍ବର ଦେଖିବା, 4 ନମ୍ବରରେ କ'ଣ ରହିଲା? ଏ ଇମେଜ ଟିକେ ନଜର ପକାଇ ଦେଉଥିବେ ପିଲାମାନେ ମନେ ରଖିବା ପାଇଁ। Okay, which film won best film 36 Odia State Film Award 2024?
36ତମ 2024 ପାଇଁ କେଉଁ ଫିଲ୍ମ ପାଇଲା ବେଷ୍ଟ ଫିଲ୍ମ? ଆଶ୍ରମ, ପୁଷ୍କରା, ଭଗିଆ ଭାରିଜା, ଭୋଟ। କୋଉଟା ପାଇଛି ପିଲାମାନେ? ୟେସ୍, ଆପଣଙ୍କର ଆଶ୍ରମ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କେତେ ଜଣ ମନେ ରଖିଛ? Who won the best actor 36 Odia State Film Award for 2024? 2024 ବର୍ଷ ପାଇଁ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ବେଷ୍ଟ ଅଭିନେତା, ବେଷ୍ଟ ଆକ୍ଟର, ବେଷ୍ଟ ଅଭିନେତା ଆମେ କହିପାରିବା, ସର୍ବଶ୍ରେଷ୍ଠ ଅଭିନେତା ଭାବରେ କିଏ ପାଇଛନ୍ତି? 2024 କଥା କହିଲେ କିଏ ପାଇଛନ୍ତି? ବାବୁସାନ ମହାନ୍ତି। ୟେସ୍ ପିଲାମାନେ। ଆଉ 2023 କଥା କହିଲେ ଆପଣଙ୍କର ହରିହର ମହାପାତ୍ର। ଧୋରେ ବାବୁ ଧୋ, ବାବୁସାନ ମହାନ୍ତି ପାଇଛନ୍ତି ପାୱାର ମୁଭି ପାଇଁ। କ୍ଲିଅର? ଜାଣିପାରିଲେ? ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ। ଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଓଡ଼ିଶାରେ 2024ରେ ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ଦିଆଯାଇଥିଲା, କାହାକୁ ଦିଆଯାଇଛି? 2024 କଥା କହିଲେ ସେ ହେଉଛନ୍ତି ଆପଣଙ୍କର ନମ୍ରତା ଦାସ। ୟେସ୍ ପିଲାମାନେ, ଅପସନ୍ ବି। ଆପଣ ଛୋଟବେଳୁ ଦେଖି ଆସୁଥିବେ ତାଙ୍କୁ ଟିଭି ପରଦାରେ, ଆପଣଙ୍କର ଛୋଟବେଳର ସ୍ମୃତି ଆଜି ବି ତାଜା ହେଇ ଉଠୁଥିବ। 6 ନମ୍ବର ଅପସନ୍ ବି ରହିଲା କରେକ୍ଟ ଆନ୍ସର। 7 ନମ୍ବର ରଖିବା ପିଲାମାନେ, Best entertainment film in Odisha State Film Award, ସବୁଠାରୁ ମନୋରଞ୍ଜନ ଫିଲ୍ମ ଭାବରେ ଏଥର କିଏ ପୁରସ୍କାର ପାଇଛି 2024ରେ, ମାନେ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ? କର୍ମ, ଆଶ୍ରମ, ପୁଷ୍କରା, ଭୋଟ। କର୍ମ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କର୍ମ ହେଲା। 7 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର, କେଉଁ ଫିଲ୍ମ ପାଇଲା ବେଷ୍ଟ ଏଜୁକେସନାଲ ଫିଲ୍ମ ଆୱାର୍ଡ ଏଇଥର 2024 ବର୍ଷ ପାଇଁ ବା 36ତମ ଷ୍ଟେଟ୍ ଫିଲ୍ମ ଫେଷ୍ଟିଭାଲ ଯୋଉଟା ଆୱାର୍ଡ ପାଇଁ କେଉଁ ଫିଲ୍ମକୁ ଦିଆଗଲା ବେଷ୍ଟ ଏଜୁକେସନାଲ ଫିଲ୍ମ? ଭୋଟ, ସିନ୍ଦୁର, କର୍ମ, ଆଶ୍ରମ। ଏଜୁକେସନାଲ ଫିଲ୍ମ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ସିନ୍ଦୁର। ମନେ ରଖିଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟା ପାଇଛି ବେଷ୍ଟ ଆପଣଙ୍କର 2024ରେ ଏଜୁକେସନାଲ ଫିଲ୍ମ। ଯଦି 2023ର ପଚାରେ ତାହେଲେ ମାଇ ନ୍ୟାସନାଲ ଫ୍ଲାଗ। ମନେ ରଖିଥିବେ, ମାଇ ନ୍ୟାସନାଲ ଫ୍ଲାଗ। ମୁଁ ତ ଲିଷ୍ଟ ଦେଇଦେଇଛି ପିଲାମାନେ, ଟେଲିଗ୍ରାମରେ ବି ଦେଇଦେବି। 2023ରେ ପାଇଛି। କ୍ଲିୟର? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବର ଦେଖିବା, କେଉଁ ବହି ଏଥର ପାଇଲା Best Film Book Award Odisha State Film Award 2024ରେ? କେଉଁ ଫିଲ୍ମ ପାଇଲା ପିଲାମାନେ? ମନୋଗ୍ରାଫ। ମନୋଗ୍ରାଫଟା 2023 ପାଇଁ ପାଇଛି, ମାନେ କେତେତମ କହିଲ? 35ତମରେ। ଆମକୁ ପଚାରିଛି ଏଟା 36ତମ 2024 ବର୍ଷ ପାଇଁ। ଇଭଲ୍ୟୁସନ ଅଫ୍ ଓଡ଼ିଆ ସିନେମା, ଓଡ଼ିଶା ସିନେମାର ବିପ୍ଳବ, ଇଭଲ୍ୟୁସନ କଥା କହିପାରିବା, ପରିବର୍ତ୍ତନ କଥା କହିପାରିବା। 9 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 10 ନମ୍ବର ଦେଖିବା, ଇଭଲ୍ୟୁସନ ଅଫ୍ ଓଡ଼ିଆ ସିନେମା, ଏଟା option B. Which film won the best children film award Odisha State Film Award 2023? ତାମାନେ ଏଇ 35ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବେଷ୍ଟ ଶିଶୁ ଫିଲ୍ମ କୋଉଟା ପିଲାମାନେ? ପିଲାମାନଙ୍କ ପାଇଁ ବେଷ୍ଟ ଶିଶୁ ଫିଲ୍ମ। ଆଶ୍ରମ, ପୁଷ୍କରା, ମୋ ବୋଉ ମୋ ଗାଁ, ଫୁଲ ଫୁଟି ମହକିଲା। ୟେସ୍, ନାଁରୁ ବି ଜାଣିପାରୁଛନ୍ତି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଫୁଲ ଫୁଟି ମହକିଲା ହେଉଛି ବେଷ୍ଟ ଆପଣଙ୍କର ଚିଲଡ୍ରେନ୍ସ ଫିଲ୍ମ ଆୱାର୍ଡ, ଯୋଉଟାକି ପାଇଛି 2023, ମାନେ 35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ମନେ ରହିଲା? ଏମିତି ପ୍ରଶ୍ନ ତିଆରି କଲେ ପିଲାମାନେ ବହୁତ ପ୍ରଶ୍ନ ଆପଣମାନେ MCQ କରିପାରିବେ। ମୁଁ ଲିଷ୍ଟ ଦେଇଛି। ଏଇଟା ଥିଲା କେବଳ ଆପଣଙ୍କୁ ଗୋଟେ ରିଭିଜନ ବା ଆପଣଙ୍କୁ ପ୍ରାକ୍ଟିସ୍ କରାଇଦେଲି, ଦେଖେଇଦେଲି ଏମିତି ପ୍ରଶ୍ନ ଆସିବ। ଦୁଇଟି ପ୍ରଶ୍ନ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ପଚାରିଛି, ଏହାର ଉତ୍ତର ନିଶ୍ଚିତ କମେଣ୍ଟ ରଖିବା ପାଇଁ ଚେଷ୍ଟା କରିବେ। ବେଷ୍ଟ ଚାଇଲ୍ଡ ଆକ୍ଟର 2024ରେ ଆଉ କିଏ ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡ ପାଇଛନ୍ତି 2023ରେ ତାଙ୍କର ଫିଲ୍ମ ଭଗିଆ ଭାରିଜା ପାଇଁ କିଏ ପାଇଛନ୍ତି? ଏ ଦୁଇଟି କମେଣ୍ଟ ସେକ୍ସନରେ ଆନ୍ସର ନିଶ୍ଚିତ ଭାବରେ ରଖିବେ। ଯଦି ଚିନ୍ମୟ ସାର୍ଙ୍କ କ୍ଲାସ୍ ଭଲ ଲାଗିଛି, ମୋର ଯେଉଁ ଲକ୍ଷ୍ୟ ରହିଛି ପିଲାମାନେ, ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଭଲ ଭଲ କ୍ଲାସ୍ ଯୋଗାଇବା, ସଠିକ୍ ଭାବରେ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ମୋର ଯେଉଁ ଲକ୍ଷ୍ୟ ରହିଛି, education for all, success for everyone, free classes, PDF notes, ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ, ଯେମିତି ସମସ୍ତ ପିଲାମାନେ କ୍ଲାସ୍ ପାଇପାରିବେ। ଯଦି ସତରେ ଭଲ ଲାଗିଛି, ଯଦି ସବୁ ଇନଫର୍ମେସନ୍ ପାଇସାରି ପାରୁଛନ୍ତି ଏଇ କ୍ଲାସ୍ରୁ, ନିହାତି ଭାବରେ ପିଲାମାନେ ଲାଇକ୍ କରିବେ। ଏ କ୍ଲାସ୍ଟି ବନାଇବା ପାଇଁ ବହୁତ ପରିଶ୍ରମ ହେଇଛି। ମୁଁ ଆଶା କରେ ଆପଣଙ୍କୁ ଇଜି ହେଇଯାଇଥିବ, ମନେ ରଖିବା ପାଇଁ ସହଜ ହେବ। ଯଦି ସତରେ ଭଲ ଲାଗିଛି, 50,000 ଏ ଭିଡ଼ିଓଟିକୁ ଲାଇକ୍ କରିବା ଆପଣମାନଙ୍କର ଦାୟିତ୍ୱ। କମେଣ୍ଟରେ ପଦୁଟିଏ ମେସେଜ କରିକି ଯିବେ ଏବଂ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ସପୋର୍ଟ କରନ୍ତୁ ଯେମିତି, କାରଣ ଏଇଟା ହେଉଛି ଆମ ରାଜ୍ୟବାସୀଙ୍କର କଥା, ଆମ ସମସ୍ତଙ୍କର କଥା। ଆମର ସଂସ୍କୃତି ପରମ୍ପରା ଆହୁରି ଆଗକୁ ଯାଉ, ସେଟା ବି ଆମେ ନିଶ୍ଚିତ ଭାବରେ ୱିଶ୍ କରିବା। ପାରିବେ ଯଦି ସେୟାର କରିଦେବେ ସମସ୍ତଙ୍କ ସହିତ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ସବୁବେଳେ ସମସ୍ତ କ୍ଲାସ୍ ନୋଟ୍ସ ଅପଡେଟ୍ ପାଇବା ପାଇଁ। ପିଲାମାନେ, ଗୋଟିଏ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଚିନ୍ମୟ ସାର୍ଙ୍କୁ, ଛୋଟ ମୋଟ ଅପଡେଟ୍ ଦେଖିବା ପାଇଁ, ଟିକେ ହସ ଖୁସି ଆପଣଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ଏବେ ହିଁ ଚିନ୍ମୟ ପଣ୍ଡା ସାର୍ଙ୍କୁ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଫଲୋ କରିଦିଅନ୍ତୁ। PDF ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଶେଷରେ ପଦିଏ ବିଶେଷ ସୂଚନା, କେବେ ବି ଠକାମିରେ ଶିକାର ହୁଅନ୍ତୁ ନାହିଁ। କୌଣସି ଆଡ୍ ଦେଖିକି ନିଜର ସଞ୍ଚିତ ଧନ ଲଗାନ୍ତୁ ନାହିଁ।
କେହି ବି ଆପଣଙ୍କୁ ଘରେ ବସିକି ଦେବେନି, ପରିଶ୍ରମ କଲେ ଆପଣଙ୍କୁ ପଇସା ମିଳେ। ତେଣୁ ଆପଣ କେବେ ବି ଠକାମିରେ ଶିକାର ହୁଅନ୍ତୁ ନାହିଁ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, ଭଲ ଭଲ ଏମିତି କଣ୍ଟେଣ୍ଟ ସହିତ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଶା କରେ ଆପଣ ସୁସ୍ଥ ଥିବେ, ଭଲ ମସ୍ତିଷ୍କରେ ପ୍ରିପାରେସନ୍ ଜାରି ରଖିଥିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.